ଜଳେଶ୍ୱର ବ୍ଲକ ଚମାରଗାଁ ପଞ୍ଚାୟତର 30 ଜଣ ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କୁ ମିଶନ ଶକ୍ତି ଦ୍ୱାରା 30,000 ଟଙ୍କା ମୂଲ୍ୟର ଗାଈ ବାଛୁରୀ ଯୋଗାଇ ଦିଆଯାଇଛି। ହେଲେ ଗାଈର ସେବା ଶୁଶ୍ରୂଷା, ଚିକିତ୍ସା ସହିତ ଗୋଖାଦ୍ୟ ପାଇଁ ହିତାଧିକାରୀମାନେ ଯେତିକି ଅର୍ଥ ଖର୍ଚ୍ଚ କରୁଛନ୍ତି, ସେହି ତୁଳନାରେ ଗାଈଗୁଡ଼ିକ 1 ଲିଟରରୁ 2 ଲିଟର କ୍ଷୀର ଦେଉଛନ୍ତି, ଯାହା ପାଇଁ ହିତାଧିକାରୀ ଦୀର୍ଘଦିନ ହେବ କ୍ଷତି ସହିବା ସହିତ ଚିନ୍ତାରେ ରହି ବ୍ଲକ ତଥା ଜିଲ୍ଲା ପ୍ରଶାସନକୁ ଘଟଣାର ତଦନ୍ତ କରିବାକୁ ଲିଖିତ ନିବେଦନ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ମଧ୍ୟ ତଦନ୍ତ କରି ଚୁପ୍ ରହିଥିବା ବେଳେ ଦୁଇ ପ୍ରମୁଖ ରାଜନୈତିକ ଦଳର ନେତାମାନେ ମିଶନ ଶକ୍ତି ଦ୍ୱାରା ବଡ଼ ଧରଣର ଘୋଟାଲା କରାଯାଇଥିବା ଦାବି କରି ହିତାଧିକାରୀଙ୍କ ସହ ଗାଈଗୁଡ଼ିକୁ ଆଣି ବ୍ଲକ ସମ୍ମୁଖରେ ରଖି ପ୍ରତିବାଦ କରିଛନ୍ତି ଏବଂ ତୁରନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ସହ ଗାଈଗୁଡ଼ିକ ଫେରାଇ ନେବାକୁ ଦାବି କରିଛନ୍ତି।
ଗାଈ ଆଣିକି ଦେଲା ବେଳକୁ ସେ ଗାଈ ଏମିତି 2-4 ଦିନ ଦାନା ଫାନା ବି ତ ଖାଇଲାନି, ଆଉ ବାଛୁରୀକୁ ବି କ୍ଷୀର ଦେଉନାହିଁ କି ଗାଈ ଟୋଟାଲି କ୍ଷୀର ଦେଉନାହିଁ। ଆଉ ତାର ଆମକୁ କହିଲେ ଯେ 30,000 ଟଙ୍କାର ଗାଈ ଦେବେ ବୋଲି, ଏଇଗୁଡ଼ାକ କ'ଣ 30,000 ଟଙ୍କାର ଗାଈ କି? ତା ଇନ୍ସୁରାନ୍ସ ବି କରିବା କଥା କରିନାହାନ୍ତି। ଆମେ ଚାହୁଁଛୁ ଯେଉଁଟା ଲିଗାଲ ଉପରେ ଯାଆନ୍ତୁ, କାହିଁକି ନା ଆମକୁ 30,000 ଟଙ୍କା ଦିଆଯାଇଛି, ସେଟା ଯଦି ଆମେ 30,000 ଟଙ୍କାର ଉପକୃତ ନ ହେଇପାରିଲୁ ତାହେଲେ ଆମେ ସେଟା ନେଇକି କିସ କରିବା? ତେଣୁ ଏଇଟା ଯାହା ହେବ ଲିଗାଲ ଉପରେ ହଉ, ସମସ୍ତେ ଏଇଟା ଜାଣିପାରନ୍ତୁ ଯେ କେମିତି ପଇସା ମାରିକି ଖାଉଛନ୍ତି, ଲୋକଙ୍କୁ ଠକୁଛନ୍ତି, ସେଇଟା ଆମେ ଜାଣିବୁନି କି? ତାହେଲେ ଆମେ ଗ୍ରୁପ ନାଁରେ ଆମ ଆସୁଛୁ, କିନ୍ତୁ ଖାଇବା ଲୋକ ଖାଇଯାଉଛି, ତାହେଲେ ଆମର ଲାଭ କ'ଣ?
ଏ ବାବଦରେ ଆପଣମାନେ ଭଲ ଭାବରେ ଅବଗତ ଥିବେ। ସାମ୍ବାଦିକ ବନ୍ଧୁମାନଙ୍କୁ ନେଇକି ଆମେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲୁ ବିଗତ ମାସେ ଦେଢ଼ ମାସ ତଳେ ଏବଂ ପ୍ରଥମେ ଏଇଟା ଲୋକଲୋଚନକୁ ଆଣିଥିଲୁ ଯେ ଗୋଟେ ମହାଦୁର୍ନୀତି ହେଇଛି ନବୀନ ସରକାରରେ, ଗୋଟେ କଳଙ୍କିତ ସରକାରରେ ଗୋଟେ ପରେ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଯାଇଛି। ଏଇଟା ଆମେ ପ୍ରଥମେ ପ୍ରେସ୍ କନଫରେନ୍ସରେ ଆଣିଥିଲୁ ଏବଂ ତାପରେ ଆମେ ଲିଖିତ ଭାବରେ ବିଡ଼ିଓଙ୍କ ଜରିଆରେ ଆମେ କଲେକ୍ଟରକୁ ନିଜେ ଯାଇ ମଧ୍ୟ ଭେଟିଥିଲୁ ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଦାବି ରଖିଥିଲୁ।
ମିଶନ ଶକ୍ତି ଏବଂ ଆଉ ଜୀବିକା ମିଶନ, ସେମାନେ ଗାଈ ପାଳନ ମାଧ୍ୟମରେ ମହିଳାମାନଙ୍କର ସଶକ୍ତିକରଣ ପାଇଁ ଯୋଜନା କରିକି ପ୍ରୋଜେକ୍ଟ କଲେ। ଚମାରଗାଁ ପଞ୍ଚାୟତରେ 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, 30ଟି ଗାଈ ଦିଆଯିବ ମହିଳାମାନଙ୍କୁ, ପ୍ରତି ଗାଈର ଦାମ 30,000। ଆପଣ ଗାଈକୁ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ମାଧ୍ୟମରେ, ଏ ଗାଈର ଦାମ 10,000 ଟଙ୍କା ମଧ୍ୟ ହେବ ନାହିଁ। ଏବଂ ଅନ୍ୟ ଯେଉଁ ଇନ୍ସୁରାନ୍ସ କରିବା କଥା ସେ ଇନ୍ସୁରାନ୍ସ ମଧ୍ୟ ହେଇନି। ଏବଂ ସେ ପ୍ରୋଜେକ୍ଟର ଯାହା ଗାଇଡ଼ଲାଇନ୍ ଅଛି ଯେ ଗାଈ ଗୁଡ଼ିକ ମିନିମମ୍ ଗୋଟେ ବା ଦୁଇଟା ବାଛୁରୀ ହେଇଥିବ, 10 ଲିଟର କ୍ଷୀର ଦେଉଥିବ।
ତେବେ ଘଟଣାକୁ ନେଇ ଜିଲ୍ଲାପାଳ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀଙ୍କ ଦ୍ୱାରା ତଦନ୍ତ ସରିଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ ନୀଲୁ ମହାପାତ୍ର।
ଏନକ୍ୱାରି ନହେଲେ ଫର୍ଦର ଷ୍ଟେପ୍ ଆମେ ନେବା ପାଇଁ ଆମକୁ ଟିକେ ସୁବିଧା ହେବ। ତେଣୁ ଇନିସିଆଲି ଏନକ୍ୱାରି ବାଇ ଡିପାର୍ଟମେଣ୍ଟ ହଉ, ବାଇ ଏନି ଏଜେନ୍ସି ହଉ, ଏନକ୍ୱାରି ଦରକାର। ସେମିତି କିଛି ଇଏ ନାହିଁ, ଆଖି ଆଗରେ ନାହିଁ। ଆମର ଜିନିଷଟା ଯଦି ଗୋଟେ ଇନସିଡେଣ୍ଟ ଅକରାନ୍ସ ହେଇଗଲା, ତାକୁ ଆମେ ଫର୍ଦର କେମିତି ତାର କେଉଁମାନେ ଇଏ ଅଛନ୍ତି, କ'ଣ ଅଛନ୍ତି କି କେଉଁ ତାର କ'ଣ ଇରେଗୁଲାରିଟି ହେଇଛି, କ'ଣ ହେଇଛି, ସେଇଟା ଆମେ ତଦନ୍ତ ମାଧ୍ୟମରେ ଜାଣିବାକୁ ପାଇବୁ। ଜାଣିଲେ ଆମେ ସେଇ ଅନୁସାରେ ଫର୍ଦର ଷ୍ଟେପ୍ ନେବୁ। ଦିଆ ହେଇଥିଲା କଲେକ୍ଟର ସାର୍ ଗୋଟେ ଏନକ୍ୱାରି କରିବାକୁ ଦେଇଥିଲେ। ଏନକ୍ୱାରି କରି କ'ଣ ତାଙ୍କ ରିପୋର୍ଟ ଆସିଲା ପରେ କଲେକ୍ଟର ନିଶ୍ଚିତ ଆମେ ଷ୍ଟେପ୍ ନିଆଯିବ ଆମ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ଘୋଟାଲାର ପର୍ଦ୍ଦାଫାଶ ହେଉଛି।